ବିହାରୀ ସମ୍ପ୍ରଦାୟର ଛଟ୍ ପୂଜା ଏକ ବଡ଼ ପର୍ବ ହୋଇଥିବା ବେଳେ ବୁର୍ଲା ସହରରେ ସମ୍ପ୍ରଦାୟ ପକ୍ଷରୁ ଛଟ୍ ପୂଜା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ବୁର୍ଲା ଛଟ୍ ପୂଜା ଆୟୋଜନ କମିଟି ପକ୍ଷରୁ ବୁର୍ଲା ବିଷ୍ଣୁ ମନ୍ଦିର ପଡ଼ ଛଟ୍ ପୂଜା ଘାଟରେ ଏନେଇ ବ୍ୟାପକ ସାଜସଜ ଦେଖିବାକୁ ମିଳିଥିଲା। ବିହାରୀ ସମ୍ପ୍ରଦାୟ ପକ୍ଷରୁ ଏନେଇ ପୂର୍ଣ୍ଣ ବିଧିବିଧାନ ସହିତ ସୂର୍ଯ୍ୟ ପୂଜା କରାଯାଇଥିଲା। ସମ୍ପ୍ରଦାୟର ସଦସ୍ୟମାନେ ଉପବାସ ରହି ଘାଟରେ ପୂଜାର୍ଚ୍ଚନା କରି ସୂର୍ଯ୍ୟ ଦର୍ଶନ କରିବା ପରେ ନିଜର ଉପବାସ ଭାଙ୍ଗିଥାନ୍ତି। ଅନ୍ୟପଟେ ମାନସିକଧାରୀ ନିଜ ଘରୁ ଆରମ୍ଭ କରି ଛଟ୍ ଘାଟ ପର୍ଯ୍ୟନ୍ତ ପୂର୍ଣ୍ଣ ଦଣ୍ଡବତ କରିଥାନ୍ତି। ଏହି ଛଟ୍ ପୂଜା ଉପଲକ୍ଷେ ସମ୍ପ୍ରଦାୟର ଲୋକଙ୍କ ଭିତରେ ବେଶ ଉତ୍ସୁକତା ଦେଖିବାକୁ ମିଳିଛି।
ସବୁ କମିଟି ଯେତିକି ମେମ୍ବର ଅଛନ୍ତି ଆଉ ଆମର ବିହାରୀ ସମାଜ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ଆଉ ସେଥିରେ ମୁଁ ବୁର୍ଲାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଏ ପ୍ରୋଗ୍ରାମକୁ, ଏଇ ମହାପର୍ବ ଯେଉଁଟାକି ଆମର ଉତ୍ତର ଭାରତରେ ବହୁତ ତାକୁ ମହାପର୍ବ କହନ୍ତି, ଏବେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ଜାଗାରେ ପାଳିତ ହେଉଛି। ସେଥିପାଇଁ ଏଇଟା ସହଯୋଗ, ତାଙ୍କ ସହଯୋଗରେ, ତାଙ୍କ ସହଯୋଗ ବିନା ବୋଧହୁଏ ଏତେ ବଡ଼ ପ୍ରୋଗ୍ରାମ ହେଇପାରିନଥାନ୍ତା।
ବୁର୍ଲାରୁ ଜେନାମଣି ଷଣ୍ଢଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।